ପାରାଦୀପ 18 ବାଙ୍କିଠାରେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସୁଥିବା ଗରିବ ପରିବା ବ୍ୟବସାୟୀଙ୍କ ଉପରେ ପାରାଦୀପ ପୌର ପରିଷଦର କର୍ମଚାରୀ ଓ ପାରାଦୀପ ବନ୍ଦରର ଇଷ୍ଟେଟ୍ ବିଭାଗ ପକ୍ଷରୁ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ବାରମ୍ବାର ପାରାଦୀପ ପୌର ପରିଷଦ ଅଧ୍ୟକ୍ଷଙ୍କୁ ଜଣାଇବା ପରେ କୌଣସି ସୁଫଳ ନ ମିଳିବାରୁ ଆଜି ପୁନର୍ବାର ଆସି ଉଠା ବ୍ୟବସାୟୀ ଆଣିଥିବା ପରିବାକୁ ଫୋପାଡ଼ିବାରୁ ଏହାକୁ ବିରୋଧ କରି ବ୍ୟବସାୟୀମାନେ ମୁଖ୍ୟ ରାସ୍ତାକୁ ପରିବା ଢାଳି ଅବରୋଧ କରିଥିଲେ। ପରେ ସ୍ଥାନୀୟ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟାଇଥିଲେ।
ମୋ ନାଁ ମିନତୀ ପାଣି। ଆମ ଘର ହେଲା ମଙ୍ଗରାଜପୁର। 15 ବର୍ଷ ହେଲା ବେପାର କଲିଣି। ଭିତରେ ଯେତେବେଳେ ଷ୍ଟେଟ୍ ଯେଉଁ NAC municipality ତରଫରୁ ଜାଗା ଆସିଲା, ଭିତରେ ରଞ୍ଜନା ବୁଇରା କହିଲେ ତୁମେ କିଛି ଚେୟାରମ୍ୟାନ୍ ଆଗରେ କାହା ଆଗରେ କିଛି କହିବନି, ଆଉ ଆମେ ତୁମ ବ୍ୟବସ୍ଥା କରିବୁ, ସାଇଡ଼୍ ପଟରେ ଗୋଟା ତୁମ ଲାଗି ଜାଗା ଦେବୁ। ହେଲା, ଯେମିତି ଜାଗା ପାଇଗଲେ, ଦୁଇ ଦୁଇଟା ପିଣ୍ଡି ନେଇଗଲେ, ଜଣକା ଦୁଇ ଦୁଇଟା ନେଇଛନ୍ତି। ହେଲା, ନେଇଗଲା ପରେ ଆମକୁ ବାହାରକୁ ଇଏ କଲେ। ଆମେ ସେଇଠି ବସିଲୁ। ଏଠି ମ୍ୟୁନିସିପାଲିଟି ଟଙ୍କା ଦେଇକି ବିଦା କରିଦେଲେ। ଆମେ ଯାଇକି ବସିଲୁ ଓମ୍ଫେଡ଼ ପାଖରେ। ଓମ୍ଫେଡ଼ ପାଖରେ ବସିଲା ପରେ ସେଠି ଆସି ଷ୍ଟେଟ୍ ବାଲା ଉଠେଇଲେ। ଆମେ ଚେୟାରମ୍ୟାନ୍ କତିକି ଗଲୁ, ଥରେ ନୁହଁ ତିନି ଥର ଗଲୁ। କହିଲେ 5 ଦିନ ଟାଇମ୍ ଦିଅ। 5 ଦିନରୁ ଆସି 15 ଦିନ ହେଲା। 15 ଦିନ ପରେ ଏବେ ଆଜି ଆସିକି ଷ୍ଟେଟ୍ ବାଲା ଉଠେଇଛନ୍ତି, କହିଲେ ଯା। ସେଇଠୁ ଆମେ ଏଠିକି ଆସିଲା ପରେ ମ୍ୟୁନିସିପାଲିଟି ଲୋକ କ'ଣ କଲେ, ନେଇକିରି ଫୋପା ଦେଲେ ରାସ୍ତାରେ ଜିନିଷ ଆମର। ସେଥିପାଇଁ ଆମେ ରାସ୍ତାରେ ବସିଥିଲୁ।
ନାଁ କିଏ ଯିଏ ଉଠେଇଲେ?
ହଁ।
ନାଁ ଜାଣିଛ?
ହଁ, ଜଣଙ୍କ ନାଁ ଜାଣିଛି ଚିତା, ଆଉ ଜଣଙ୍କ ନାଁ କହିପାରିବିନି। ହେଲା।
ଚିତ୍ତ ଯିଏ ମାର୍କେଟ ଇଏରେ?
ନାଇଁ, ସେ ମ୍ୟୁନିସିପାଲିଟିରେ ଚାକିରି କରିଛି। ସେ କହୁଛି ଯେ ଆମର ଅର୍ଡ଼ର ଅଛି, ଆମେ ଫୋପାଡ଼ିବୁ। ହେଲା, ଆମକୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ରାଉତ, ମୋ ଘର କାଳିଆପାଟ। ମୋ ସ୍ୱାମୀ ଜଣେ ପାରାଲିସ୍ ପେସେଣ୍ଟ। ମୁଁ ଏଠିକି 10 ବର୍ଷ ହେଲା ଆଇଲି। ମୁଁ ପରିବା ଦୁଇଟା, ଶାଗ ମୁଗ ପନିପରିବା ଦୁଇଟା ବିକିଲେ ମୋ ସଂସାର ଚଳିବ। ଯେତେବେଳେ ମୁଁ ଏଠି ବସି ବିକିଲି, ସେମାନେ ଆମକୁ ନେଇ ଭିତରେ ପାଲିଆ ଯାକ ପୁରେଇଲେ। ପୁରେଇବା ଭିତରେ କାଦୁଅ ପାଣିରେ ଆମକୁ ବସେଇକିରି ହଇରାଣ କଲେ। କହିଲେ ଆମ ଆଳୁ ଗଛ, ଆମ ପିଆଜ ଗଛ ଆମେ ବାଛିବୁ। ଯେତେବେଳେ NAC ତରଫରୁ ଆସିଲା ଜାଗା ପିଣ୍ଡି ହେବା ପାଇଁ, ସେମାନେ କହିଲେ ସାର୍ଙ୍କ ଆଗରେ କହିବନି, ଆମେ ତୁମ ପାଇଁ ସୁବିଧା କରିଦେବୁ। ସେମାନେ ଯେତେବେଳେ ପିଣ୍ଡି ପାଇସାରିଲା ପରେ ଆମକୁ ଆଉ ପଚାରିଲେନି। ଆମେ ଏଇଠି ବସି ବିକୁଛୁ। ଆମକୁ NAC officer ଟଙ୍କା ଦେଇ ଆମକୁ ଉଠେଇବା ପାଇଁ ବ୍ୟବସ୍ଥା କରି ଆମକୁ NAC ବାଲା ଆମକୁ ଉଠେଇ ଦେଲେ। କହିଲେ ଯାଇ ସେଇଠି ବସ। ଆମେ ଚେୟାରମ୍ୟାନ୍ ପାଖକୁ ଗଲୁ। ଚେୟାରମ୍ୟାନ୍ ଆମକୁ କହିଲେ ଓମ୍ଫେଡ଼ ପାଖରେ ବସିଥାଅ, ତୁମ ପାଇଁ କିଛି ସୁବିଧା କରାଯିବ। ଆମେ 15 ଦିନ ହେଲା ଚେୟାରମ୍ୟାନ୍ କତିକି ଯାଇ ଦୌଡ଼ ଦୌଡ଼ ଦୁଇ ତିନି ଥର ଯାଇକିରି ଚେୟାରମ୍ୟାନ୍ ଏପର୍ଯ୍ୟନ୍ତ ଆମ କଥା ବୁଝୁନାହାନ୍ତି। ଆମେ ସେଠି ବସିଛୁ ଓମ୍ଫେଡ଼ ପାଖରେ। ଷ୍ଟେଟ୍ ବାଲା ଆମକୁ ଉଠାପା କରିବାରୁ ଆମେ ଏଠି ଯେତେବେଳେ ଆସି ଜିନିଷପଟା ଥୋଇଛୁ, ଏଇ NAC ପିଲାମାନେ ଆମ ଜିନିଷପଟା ଫୋପାଡ଼ି ଆମକୁ ଏଠି ବି ଠିଆ ହେବା କରିବାକୁ ଦେଉନାହାନ୍ତି।
ଆଜି ଘଟଣା କ'ଣ ହେଲା?
ଆଜି ଘଟଣା ବା ଆମେ ଓମ୍ଫେଡ଼ ପାଖରେ ବସିଥିଲୁ। ସିଏ କହିଲେ ତମେ ଯେଉଁଠି ବସୁଥିଲ ତମେ ଯାଅ ସେଇଠି ବସିବ। ଆମେ ଖାଲି ଜିନିଷପଟା ଥୋଇକିରି ଏଠି ଠିଆ ହେଇଛୁ। ଆମ ଜିନିଷଟା ଫୋପାଡ଼ି ଆମକୁ ମନା କରୁଛନ୍ତି ତମେ ଏଠି ବି ଠିଆ ହେବନି। କ'ଣ ଫୁଟପାଥରେ ଆମେ ଏଠି ଠିଆ ହେବା ବି ମନା, ଜିନିଷ ବି ବିକିବା ବି ମନା। ଆମେ ଦିନକର ମଜୁରିଆ ବୋହୁ ଏରା କାହିଁକି ଆସିକି ରାସ୍ତାରେ ବସିଥାନ୍ତୁ? ଆମ ସଂସାର ନ ଚଳିପାରିବାରୁ ଆମେ ଏଠି ଆସି ପରିବା ଦୁଇଟା ଆଣି ବସି ବିକୁଛୁ ନା ନାହିଁ? ତା ମାନେ ଆମକୁ ଧମକ ଦେଇ ଆମ ପରିବାପତ୍ର ଫୋପାଡ଼ି ଆମକୁ ଏମିତି ନିର୍ଯାତନା କରିବେ।
ତମେ କାହାକୁ ଦାୟୀ କରୁଛ? କାହାକୁ ଦାୟୀ କରୁଛ ଏଥିରେ ତମକୁ ଅସୁବିଧା?
ବର୍ତ୍ତମାନ ଆମେ NAC ଆଉ ଚେୟାରମ୍ୟାନ୍ ଆମକୁ ଯଦି ସୁବିଧା, ଆମେ ତାଙ୍କ ପାଖକୁ ଦୁଇ ତିନି ଥର ଯାଇଛୁ। ସେ ଯଦି ଆମକୁ ବସିବାକୁ ଜାଗା ଖଣ୍ଡେ ଦେତେ, ଆମକୁ ସମୟ ଦେଲେ ତମେ ଓମ୍ଫେଡ଼ ପାଖରେ ବସ 10 ଦିନ ଭିତରେ, 10 ଦିନ।
ପବ୍ଲିକ ବାଲା ତମକୁ ଉଠେଇ ଦେଲେ ନା ବାହାର ଲୋକ ଉଠେଇ ଦେଲେ ନା କିଏ ଉଠେଇ ଦେଲେ?
NAC ବାଲା। NAC ଆମକୁ ସେଠି ଷ୍ଟେଟ୍ ବାଲା ଉଠାଉଛନ୍ତି, ଏଠି NAC ବାଲା ଉଠଉ।
ତମ ନାଁ କୁହ।
ହେଲେ
କ'ଣ ହେଇଛି ଏଠି?
ଜିନିଷ ସବୁ ଫୋପାଡ଼ି ଦେଇଛନ୍ତି ମାରିକିରି ଆମକୁ।
କିଏ ଫୋପାଡ଼ିଲା କିଏ?
NAC ବାଲା।
କାହିଁକି ଫୋପାଡ଼ି ଦେଲେ?
କହୁଛନ୍ତି ତମେ ପଇସା ଖାଇକିରି ଦେଇଛନ୍ତି ପାଲିଆ ଟଙ୍କା 10,000 ଲେଖା ଜଣ ଆଦା କରିକି ଦେଇକିରି ଆମ ସବୁ ଯାକ ଜିନିଷ ଫୋପାଡ଼ି ଦିଅ, ସେଇଠି ବସିବେନି, ଆମର ବେପାର ହଉନି।
ତମେ ଏଠି ବସିଲଣି କେତେ ଦିନ ହେଲା?
ମୁଁ 30 ବର୍ଷ ଆଇଲେ ପାଲିରେ ବହୁଥିଲି। ଚାନ୍ଦା ଭେଦା ସବୁ ନେବେ, ମୋତେ କହିଲେ ପାଲି ଦେବୁ ଆମେ। ଏଇଟା ମୋର କିଛି ନାହିଁ ବାପା। ମୁଁ 30 ବର୍ଷ ହେଲା ବେପାର କଲେ।
ସେଥିପାଇଁ କି ତମକୁ ଉଠେଇ ଦେଉଛନ୍ତି?
ହଁ, ଫୋପାଡ଼ି ଦେଉଛନ୍ତି, ଉଠେଇ ଦେଉଛନ୍ତି। ଦେଖ, ମୁଁ ସେଦିନ ସବୁ ଫୋପାଡ଼ିଥିଲେ, ଆଜି ସବୁ ଫୋପାଡ଼ୁଛନ୍ତି ମୋରି।
ତାଙ୍କ ନମ୍ବରଟା ନେଇ।
ହେଲା।
କିଏ ଫୋପାଡ଼ି ଦେଲା ଆପଣ?
ମ୍ୟୁନିସିପାଲିଟି ତରଫରୁ ଆମର ଜିନିଷ ଫୋପାଡ଼ି ଦେଲେ। ଯଦି ଆମକୁ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି କିଛି ନ୍ୟାୟ ନ ଦେବେ, ଆମେ ପୁଣି ରାଜରାସ୍ତାରେ ବସିବୁ।
ଚିତ୍ତ ଯିଏ କରିଛନ୍ତି କହୁଛନ୍ତି, ସିଏ କ'ଣ ଅଛନ୍ତି?
ସେ ମ୍ୟୁନିସିପାଲିଟିରେ ତାଙ୍କର ଏମିତି ପରମାନେଣ୍ଟ କି କହିପାରିବିନି, ଟେମ୍ପୋରାରୀ କ'ଣ କାମ କରୁଛନ୍ତି। ଆଉ ସିଏ କହୁଛନ୍ତି ଆମର ସାଡ଼ୁ ଅର୍ଡ଼ର ଅଛି, ଯଦି ଆମେ ଫୋପଡ଼ା ଫୋପଡ଼ି ନ କରିବୁ ଆମ ଚାକିରି ଯିବ। ଆମ ସେଇ ଫୋପାଡ଼ି ଦେଲେ।
ସିଏ ଆସିକି ସବୁ ଫୋପାଡ଼ି
ହଁ, ଫୋପାଡ଼ିକିରି ମାଡ଼ଗୋଳ କରି ଜିନିଷପତ୍ର ସବୁ ନଷ୍ଟ କରିଛନ୍ତି। ସେଥିପାଇଁ ରାସ୍ତାକୁ ଫୋପାଡ଼ି ଦେଲେ।
ହେଲା।
କ'ଣ ଚାହୁଁଛ?
ହଁ, ଆମର ଏ ସୁବିଧା ନ୍ୟାୟ ଦିଆଯାଉ, ନହେଲେ ଆମେ ପୁଣି ରାଜରାସ୍ତାରେ ବସିବୁ।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।